ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ ନମଃ। ଭଜ ଭଜ ରେ ଭଜ ରେ ରାଧା ଗୋବିନ୍ଦ, ଭଜ ଭଜ ରେ ଭଜ ରେ ରାଧା ଗୋବିନ୍ଦ।
ଭଜ ଭଜ ରେ ଭଜ ରେ ରାଧା ଗୋବିନ୍ଦ, ଭଜ ଭଜ ରେ ଭଜ ରେ ରାଧା ଗୋବିନ୍ଦ।
ରାଧେ। ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ,
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ।
ଭଜ ଭଜ ରେ ଭଜ ରେ ମନ ରାଧା ଗୋବିନ୍ଦ,
ଭଜ ଭଜ ରେ ଭଜ ରେ ମନ ରାଧା ଗୋବିନ୍ଦ,
ଭଜ ଭଜ ରେ ଭଜ ରେ ମନ ରାଧା ଗୋବିନ୍ଦ,
ଭଜ ଭଜ ରେ ଭଜ ରେ ମନ ରାଧା ଗୋବିନ୍ଦ।
बोलिए आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
जय। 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 ଜୟ।
ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ନନ୍ଦରାଜାଙ୍କର ଦେବାର୍ଚ୍ଚନ, ପ୍ରଭୁ ଶ୍ରୀକୃଷ୍ଣଙ୍କର ମାୟା, ପିତାମାତାଙ୍କୁ ମାୟା କରିଛନ୍ତି, ମାୟାରେ ଚକ୍ରଧରଙ୍କ ରୂପକୁ ଦେଖାଉଛନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମ, ଶଙ୍ଖ ଚକ୍ର ଗଦା ପଦ୍ମ ଦେଖେଇଦେଲେ, ଯାହାକୁ ଚର୍ମଚକ୍ଷୁରେ କେହି ଦେଖିପାରିବେନି ସେଇ ରୂପକୁ ମା ବାପାଙ୍କୁ ଦେଖେଇଦେଲେ। ଯେତେବେଳେ ମା ବାପା ଦୁଇ ଜଣ ପାଦ ତଳେ ପ୍ରଣାମ କରୁଛନ୍ତି, ରକ୍ଷା କର ରକ୍ଷା କର ବୋଲି କହୁଛନ୍ତି, ସେହି ସମୟରେ କିରିକିରି ହେଇ ହସି ଉଠୁଛନ୍ତି କହ୍ନେଇ। ଯେତେବେଳେ କିରିକିରି ହେଇ ହସି ଉଠିଲେ ନା, ସେତେବେଳେ ବାପା ମା ଦୁଇ ଜଣ ଚାହିଁଦେଲେ, ଯାହାକୁ ସେ ନାରାୟଣ ବୋଲି ଭାବୁଥିଲେ, ଯାହାକୁ ପରମବ୍ରହ୍ମ ହରି ବୋଲି ଭାବୁଥିଲେ, ସେ ପରମବ୍ରହ୍ମ ହରି ନୁହନ୍ତି, ତାଙ୍କର ପୁଅ କହ୍ନେଇ। ତାଙ୍କ ପୁଅ କହ୍ନେଇ ସେ ଖଟୁଲି ଉପରେ ଛିଡ଼ା ହେଇଥିଲା ଚତୁର୍ଭୁଜ ମୂର୍ତ୍ତି ହେଇ। ଆଶ୍ଚର୍ଯ୍ୟ ହେଇଗଲେ। ନନ୍ଦରାଜା କହୁଛନ୍ତି, ଯଶୋଦା ସରିଲା, ଯଶୋଦା ସବୁ ସରିଗଲା, ଯଶୋଦା ଆଉ କିଛି ନାହିଁ। ଯେଉଁ ପିତାମାତା ପୁଅର ଗୋଡ଼ ତଳେ ପଡ଼ିବେ ସେ କେବେ ଦୀର୍ଘାୟୁ ହେଇପାରିବନି, ସେ ଅଳ୍ପାୟୁଷ ହେଇଯିବ। ଯଶୋଦା ଆଜିଠାରୁ ଏ ପୁଅର ଚିନ୍ତା ଛାଡ଼ିଦିଅ, ଏ ପୁଅର ମୋହକୁ ଛାଡ଼ିଦିଅ, କାହିଁକି ନା ଏ ପୁଅ ଆମର ଆଉ କେବେ ବଞ୍ଚିବନି ଯଶୋଦା, କେବେ ବଞ୍ଚିବନି। ଆମ୍ଭେ ଓଳଗି ହୋଇଲୁ ଏହାର ପୟର, ଏହି ପୁଅ ଆମ୍ଭର ଗୋ ବର୍ତ୍ତିବ କିଆର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଗ ଯଶୋଦା ଏମନ୍ତ ପୁତ୍ର ଜାତ କଲୁ, ଏଡ଼େ କପଟି ପୁତ୍ରକୁ ଗର୍ଭେ ଠାବ ଦେଲୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯଶୋଦା, ତୁ ଏମିତି କପଟିଆ ପୁତ୍ରକୁ ଗର୍ଭରେ ଠାବ ଦେଲୁ, ଯାହା ପାଇଁ ଆଜି ମୋତେ କାନ୍ଦିବା ପାଇଁ ପଡ଼ୁଛି, ଯାହା ପାଇଁ ଆଜି ମୋତେ କାନ୍ଦିବା ପାଇଁ ପଡ଼ୁଛି। ଏ କେବେ ଭଲ ନୁହେଁ ଆଗ ଯଶୋମତୀ, ଏମନ୍ତ ପୁତ୍ର ଉଠି ବହୁ ଦିନ ବର୍ତ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେଉଁମାନଙ୍କର ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନଥିବ ଯେଉଁ ପୁଅ ଉପରେ, ଗୁରୁ ଗୁରୁଜନଙ୍କର ଅଭିଶାପ ଯେଉଁ ପୁଅ ଉପରେ ରହିଯିବ, ସେ ପୁଅ କେବେ ବଞ୍ଚିବା ଦେଖିଛ? ତେଣୁ ସେ ପୁଅର ଆୟୁଷ ନିଶ୍ଚିତ ହାନି ହେବ। ତେଣୁ ଆମ ପୁଅ ଯାହାଙ୍କ ପାଦ ତଳେ, ଯାହାର ପାଦ ତଳେ ଆମେ ପଡ଼ିଛୁ, ଯାହାର ପାଦ ତଳେ ସେଦିନ ମୁଁ ଜାଣିଥିଲି, ଯେଉଁଦିନ ଏ କହ୍ନେଇର ନାମକରଣ ହେଉଥିଲା, ସେଦିନ କେତେ କେତେ ଋଷିମାନେ ଆସି ତା ପାଦ ତଳେ ପଡ଼ିଯାଇଥିଲେ। ସେଦିନ ଦେଖିଥିଲ ନା ଯଶୋଦା? ବାପା ମା ଦୁଇ ଜଣ କାନ୍ଦୁଛନ୍ତି। କହ୍ନେଇ କହୁଛନ୍ତି, ପିତା ଆପଣ କାହିଁକି କାନ୍ଦୁଛନ୍ତି? ମୁଁ ଏମିତି କି ଭୁଲ କରିଦେଲି? ମା ତୁ କାହିଁକି କାନ୍ଦୁଛୁ? ମା ମୁଁ କ'ଣ ଭୁଲ କରିଛି? ମୁଁ କିଛି ଭୁଲ କରିନି ମା। ପଥର ମୂର୍ତ୍ତିକି ଡାକି ଯାହା ବର ମାଗିବାକୁ ଚାହୁଁଥିଲ ସେ ବର ମୁଁ ତମକୁ ଦେବି। ମୋତେ ବର ମାଗ, ମୋତେ ଯାହା ମାଗିବ ମୁଁ ତମକୁ ଦେଇଦେବି। ଶ୍ରୀକୃଷ୍ଣ ବୋଇଲେ, ପିତା ବର ମାଗ ପୁଣ, ଯାହା ତୁ ମାଗିବୁ ତୋତେ ଦେବି ଏହି କ୍ଷଣ।
ଯାହା ତୁ ମାଗିବୁ ତତେ ଦେବି ଏହି କ୍ଷଣ, ଯାହା ତୁ ମାଗିବୁ ତତେ ଦେବି ଏହି କ୍ଷଣ।
ସଜୀବ ହେଇ ଅଜୀବ ପୂଜା କରୁଛ, ଯାହାର ଜୀବନ ନାହିଁ, ଯିଏ କଥା କହିପାରୁନି ତାକୁ ତମେ ପୂଜା କରୁଛ। ଅଥଚ ମୁଁ ତ କଥା କହିପାରୁଛି, ମୁଁ ତ ଖାଇପାରୁଛି, ମୋତେ ଯାହା କହୁଛନ୍ତି ତାହା ତ ମୁଁ ଅବିଳମ୍ବେ ପୂରଣ କରୁଛି, ଯାହା ମୋତେ କହୁଛ। ତେଣୁ ସେ ପଥରକୁ କାହିଁ ପୂଜା କରୁଛ? ସେ ପଥରକୁ ପୂଜା ନ କରି ଯାହା କହିବା କଥା ମୋତେ କୁହ, ଯାହା ବର ମାଗିବା କଥା ମୋତେ ମାଗ, ମୁଁ ସବୁକିଛି ଦେଇଦେବି। ପଥର ଗୁଡ଼ାକ ଆଉ ପୂଜା ନ କରିବୁ, ଏହାକୁ ପୂଜା କରିଣ କି ଫଳ ପାଇବୁ?
ଏହାକୁ ପୂଜା କରିଣ କି ଫଳ ପାଇବୁ, ଏହାକୁ ପୂଜା କରିଣ କି ଫଳ ପାଇବୁ।
କହିଲେ, ପିତା ଏ ପଥର ପାଖରେ ଆସି ଦୁଃଖ ଜଣାଉଛ, ମୁଁ ପ୍ରତିଦିନ ଲକ୍ଷ୍ୟ କରୁଛି, ପ୍ରତିଦିନ ସକାଳୁ ଉଠି ତାରି ପାଖରେ କାନ୍ଦୁଛ, ତାରି ପାଖରେ ଦୁଃଖ ଜଣାଉଛ, ସିଏ କ'ଣ ଶୁଣିବ ପିତା? ଇଏ ଶୁଣିବ? ଇଏ ତମ ଦୁଃଖ କେବେ ଶୁଣିବନି। ତମ ଦୁଃଖ କିଏ ଶୁଣିବ? ନା ତମ ଦୁଃଖ କେବଳ ମୁଁ ଶୁଣିବି, ଆଉ ମୋ ଦୁଃଖ କେବଳ ଆପଣ ଶୁଣିବେ। ତେଣୁ ଏ ପଥରକୁ ପୂଜା କରି ଲାଭ କ'ଣ ଅଛି? ତେଣୁ କହ୍ନେଇ କ'ଣ କଲେ? ଯେଉଁ ଜନାର୍ଦ୍ଦନ ନାରାୟଣ ଚକ୍ରଧର ମୂର୍ତ୍ତି ବୋଲି ଚିହ୍ନେଇ ଦେଇଥିଲେ, ଯେଉଁ ପଥର ମୂର୍ତ୍ତିକି ଗୋଟିଏ ଗୋଟିଏ ପଥର ଧଇଲେ, ଗୋଟିଏ ଗୋଟିଏ ମୂର୍ତ୍ତି ଧରି ସେ ମନ୍ଦିରର ବାହାରକୁ ଫୋପାଡ଼ି ଦେଲେ। ଗୋଟିଏ ଗୋଟିଏ ପଥରର ମୂର୍ତ୍ତି ଧରି ଯେତେବେଳେ ମନ୍ଦିରର ବାହାରକୁ ଫୋପାଡ଼ି ଦେଉଛନ୍ତି, ସେତେବେଳେ ନନ୍ଦ ଯଶୋଦା ଆହୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ନନ୍ଦ ଯଶୋଦା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଏ କ'ଣ କରୁଛି? ତେଣୁ ଗୋଟିଏ ଗୋଟିଏ ପଥର ଦେବତାକୁ ନେଇ କହ୍ନେଇ କ'ଣ କରୁଛନ୍ତି, ସବୁ ବାହାରକୁ ଫୋପାଡ଼ି ଦେଲେ। କହିଲେ, ପିତା ଯାହା ପାଖରେ ଗୁହାରି କରୁଛ ସେ କିଛି ବି ଶୁଣିବନି, ତେଣୁ ଏ ପଥରର ଏ ମନ୍ଦିରରେ କିଛି କାର୍ଯ୍ୟ ନାହିଁ। ତେଣୁ ଗୋଟିଏ ଗୋଟିଏ ଦେବତାଙ୍କୁ ନେଇ ଫୋପାଡ଼ି ଦେଇଛନ୍ତି। ଏହା ବୋଲି କୃଷ୍ଣ ଶିଳା ଗୋଟିଏ ଘେନିଲେ, ଗୋଟାକ ପରେ ଗୋଟାକ ନେଇ କଚାଡ଼ିଲେ। ତହିରୁ ଅଗ୍ନି ବାହାର ହେଲା ଧାତିକାର, ହସି ହସି ଶ୍ରୀକୃଷ୍ଣ ଯେ ବୋଲନ୍ତି ଉତ୍ତର।
ହସି ହସି ଶ୍ରୀକୃଷ୍ଣ ଯେ ବୋଲନ୍ତି ଉତ୍ତର, ହସି ହସି ଶ୍ରୀକୃଷ୍ଣ ଯେ ବୋଲନ୍ତି ଉତ୍ତର।
ଗୋଟାକ ପରେ ଗୋଟାଏ ଯେତେବେଳେ ପଥର ଗୁଡ଼ିକ କଚାଡ଼ି ଦେଉଛନ୍ତି, ଯେତେବେଳେ ପଥର ଉପରେ ପଥର ବାଜୁଛି, ଗୋଟିଏ ପଥର ଫୋପାଡ଼ି ଦେଲେ ଆଉ ଗୋଟିଏ ପଥର ଯେତେବେଳେ ଫୋପାଡ଼ୁଛନ୍ତି, ପଥରରେ ପଥର ବାଜି ନିଆଁ ସୃଷ୍ଟି ହେଉଛି, ଅଗ୍ନି ସୃଷ୍ଟି ହେଉଛି, ଚକରି ଅଗ୍ନି ମାରି ଦେଉଛି। ସେହି ସମୟରେ ପିତାଙ୍କୁ କହୁଛନ୍ତି, କହିଲେ, ହେ ପିତା, ଏ ପଥରର କାର୍ଯ୍ୟ କ'ଣ ଜାଣିଛନ୍ତି? ଏ ପଥରର କାର୍ଯ୍ୟ ହେଉଛି, ଯେଉଁଦିନ ପିତା ଅଗ୍ନି ଲୋଡ଼ି ନ ପାଇବୁ, ତହିଁ ପାଇ ଏକ ପରେ ଏକକ ଚାଡ଼ିବୁ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
କହିଲେ ପିତା, ଏ ପଥରର କାର୍ଯ୍ୟ କ'ଣ ଜାଣିଛନ୍ତି? ତା ପାଖରେ ଧ୍ୟାନ କଲେ, ତା ପାଖରେ ଦୁଃଖ ଜଣେଇଲେ ଇଏ ପଥର କିଛି ଶୁଣିବନି। କିନ୍ତୁ ପଥରର ଗୋଟିଏ କାମ ଅଛି। ସେ କାମ କ'ଣ ଜାଣିଛନ୍ତି ନା, ପଥରକୁ ପଥର ବାଜିଲେ ଅଗ୍ନି ସୃଷ୍ଟି ହେବ, ନିଆଁ ବାହାରିବ। ତେଣୁ ସେଇ ନିଆଁରେ ଆପଣ ରୋଷେଇ କରିପାରିବେ। ଆଉ ଏ ପଥରର କିଛି କାର୍ଯ୍ୟ ନାହିଁ। ଅବାକ ହେଇ ଛିଡ଼ା ହେଇଛନ୍ତି ନନ୍ଦ ଯଶୋମତୀ। ଖଟୁଲିରେ ଯେତେ ଦେବତା ଥିଲେ ସବୁ ଯାଇ ପଡ଼ିଛନ୍ତି ବାହାରେ। ଆହୁରି କ'ଣ କହୁଛନ୍ତି କହ୍ନେଇ? ଏମନ୍ତ ଦିଅ ଯେ ତୁମ୍ଭେ ପୂଜ ପ୍ରତିଦିନ, ତୋଷେ ବର ଦେବାକୁ କି ହୋଇବେ ଭାଜନ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଏମନ୍ତ ବଲିଣ ଦେବ ଶିଳାଏ ଘେନିଲେ, ଆପଣା ପାଦରେ ନେଇ ତାହାକୁ ଘଷିଲେ।
ଆପଣା ପାଦରେ ନେଇ ତାହାକୁ ଘଷିଲେ, ଆପଣା ପାଦରେ ନେଇ ତାହାକୁ ଘଷିଲେ।
କହିଲେ ପିତା, ମା, ଏ ପଥରର ଆଉ ଗୋଟିଏ କାର୍ଯ୍ୟ ଅଛି। ଆଉ କ'ଣ ଅଛି ଜାଣିଛ ନା, ନଦୀ ତୁଠରେ ପକେଇଦେବ ପଥରଟା, ନଦୀ ତୁଠରେ ପକେଇଦେବ, ଗୋଡ଼ରେ ଯାହା ମଳି ଅଛି ତାକୁ ସବୁ ପଥରରେ ଘଷିକି ଛଡ଼େଇଦେବ। ସେଇ ପଥରରେ ବସି ସ୍ନାନ କରିବ। ତେଣୁ ପଥରର କାର୍ଯ୍ୟ ହେଉଛି ଇୟା। ଯଦି ଘର କରିବା ପାଇଁ ଚାହିଁବ, ସେଇ ପଥର ଦ୍ୱାରା ହିଁ ଘର କରିବ। ଗୃହ ତିଆରି କରିବା ପାଇଁ ପଥରର ଆବଶ୍ୟକ। ତେଣୁ କହ୍ନେଇ କ'ଣ କରୁଛନ୍ତି ନା, ସେଇ ଦେବତାଙ୍କର ଯେଉଁ ମୂର୍ତ୍ତି, ଯାହାକୁ ଦେବତା ବୋଲି ପୂଜା କରୁଥିଲେ, ସେଇ ମୂର୍ତ୍ତିକି ଆଣି ପାଦରେ ଘଷି ଦେଉଛନ୍ତି। କହିଲେ ଇଏ କେବଳ ଘଷିବାର ଯୋଗ୍ୟ। ହସି ହସି ଶ୍ରୀକୃଷ୍ଣ ଯେ ବୋଲନ୍ତି ଉତ୍ତର, ଏହାକୁ ଘଷିଲେ ପାଦୁ ମଳି ହେବ ଦୂର।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଏମନ୍ତ ଦିଅଙ୍କୁ ତୁମେ ପୂଜ ନିତ୍ୟ ନିତ୍ୟ, ଏହା ବୋଲି ଖଟୁଲିକୁ ଧଇଲେ ଅଚ୍ୟୁତ।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
କହ୍ନେଇ କହୁଛନ୍ତି ଏଇଭଳି ଦିଅଙ୍କୁ ରଖିଛ ପୂଜା କରିବା ପାଇଁ, ଏଇ ଦିଅଙ୍କୁ ପୂଜା କଲେ ତମେ ବର ପାଇବ, ଏଇ ପଥରକୁ ପୂଜିଲେ ତମେ ବର ପାଇବ। ତେଣୁ ଖଟୁଲିକି ଧଇଲେ, ଆଉ ଯାହା ସବୁ ଛୋଟ ଛୋଟ ପଥର ଥିଲା ସବୁ ସେ ଖଟୁଲି ସହ ଫୋପାଡ଼ି ଦେଲେ। ଯେତେବେଳେ ଖଟୁଲି ସହ ଫୋପାଡ଼ି ଦେଲେ ନା, ଅବାକ ହେଇ ଛିଡ଼ା ହେଇଛନ୍ତି ନନ୍ଦ ଯଶୋମତୀ। କହ୍ନେଇର କାର୍ଯ୍ୟକଳାପ ସବୁ ଦେଖୁଛନ୍ତି, କ'ଣ କରୁଛି ଇଏ? କିଏ ଧୈର୍ଯ୍ୟ ଧରିବ? କୋଉ ମା ଧୈର୍ଯ୍ୟ ଧରିବ? କୋଉ ପିତା ଧୈର୍ଯ୍ୟ ଧରିବ? ଯେତେବେଳେ ଦେବତାମାନଙ୍କୁ ନିନ୍ଦା କରୁଥିଲା, ଦେବତାମାନଙ୍କୁ ତ ନିନ୍ଦା କରୁଥିଲା, ତେଣୁ ସେଇଥିପାଇଁ ଦେବତାମାନଙ୍କ ପାଖରେ ପ୍ରାର୍ଥନା କଲେ ମା ବାପା। କିନ୍ତୁ କହ୍ନେଇର ଇଏ ଯେଉଁ କାର୍ଯ୍ୟକଳାପ ଇତି ହେଇଗଲା, ଅତିରିକ୍ତ ହେଇଗଲା। ତେଣୁ କ'ଣ କରିବେ? ମା ଯଶୋଦା ନନ୍ଦରାଜା ଚିନ୍ତା କରୁଛନ୍ତି, ଆଉ ଏ ପୁଅ ଆମର ବଞ୍ଚିବନି, ଏ ପୁଅ କଥା ଛାଡ଼ିଦିଅ, ଆଶା ଛାଡ଼ିଦିଅ। ଯଶୋଦା, ଯଶୋଦା ଦେଖୁଛ କ'ଣ କରୁଛି, ମୋ ଦେବତାକୁ କେମିତି ନେଇ ଫୋପାଡ଼ୁଛି ଦେଖୁଛ। ଯଶୋଦା ଅବାକ ହେଇ ଛିଡ଼ା ହେଇଛନ୍ତି। ନନ୍ଦ ଦେଖନ୍ତେ ଫୋପାଡ଼ି ଦେଲେ ନରହରି, ତାକୁ ଘେନିଣ ସେଇ କ୍ରୋଧାନଳେ ଜଳି।
ରାଧେ
ନନ୍ଦରାଜା କ୍ରୋଧରେ ଜର୍ଜରିତ ହେଇଗଲେ। କହିଲେ, ଆଜି ମୋର ସେ ପୁଅ ଦରକାର ନାହିଁ ଯିଏ ଦେବତାକୁ ନିନ୍ଦା କରିପାରେ, ଯେଉଁ ବାପା ମା ତା ପାଦ ତଳେ ପଡ଼ିପାରନ୍ତି, ସେ ପୁଅ ବଞ୍ଚି ରହି ଲାଭ କ'ଣ? ତେଣୁ ଆଜି ମୋ ନିଜ ହାତରେ ସେ ପୁଅକୁ ମାରିବି। ଗୋଟିଏ ଛାଟ ଧରି ଯେତେବେଳେ ପିଟିବାକୁ ଯାଇଛନ୍ତି କହ୍ନେଇକି, ଆଜି କହ୍ନେଇ ତତେ ମୁଁ ମାରୁ ମାରୁ ମାରିଦେବି। ଆଜି ଜାଣି ଥାକ ନାଇଁ ନେବି ତୋର ପ୍ରାଣ, କ୍ରୋଧରେ ଛାଟେ ଘେନି ଲେକ ନନ୍ଦରାଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କହିଲେ, କହ୍ନେଇ, ଆଜି ତ ପ୍ରାଣ ନେଇଯିବି। ଯେତେବେଳେ ଛାଟଟିଏ ଧରି ମାରିବାକୁ ଯାଉଛନ୍ତି, ସେତେବେଳେ କହ୍ନେଇ କ'ଣ କଲେ? ଦୌଡ଼ିଲେ। ମାଙ୍କ ଚାରିପଟରେ ଖାଲି ଦୌଡ଼ୁଛନ୍ତି। ମାକୁ କହୁଛନ୍ତି, ମା ଲୋ, ମୋତେ ରକ୍ଷା କର, ମା ମୋତେ ରକ୍ଷା କର, ପିତା ମୋତେ ମାରିଦେବେ, ମା ରକ୍ଷା କର, ମା ରକ୍ଷା କର। ପିଟିବ ବୋଲି ଛାଟକୁ ଉଞ୍ଚାଇଛି ଘେନି, ଯଶୋଦା ଧଇଲେ ନେଇ କୋଳେ ଚକ୍ରପାଣି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯଶୋଦା କୋଳରେ ଜାବୁଡ଼ିକି ଧରି ପକେଇଲେ। ନନ୍ଦରାଜା କହୁଛନ୍ତି, ଛାଡ଼ ଯଶୋଦା, ମୋତେ ତାକୁ ଦିଅ, ଆଜି ତାକୁ ମାରୁ ମାରୁ ମୁଁ ମାରିଦେବି। ସେମିତି ପୁଅ ମୋର ଦରକାର ନାହିଁ ଯିଏ ଦେବତାମାନଙ୍କୁ ନିନ୍ଦା କରିଛି, ଯିଏ ଦେବତାକୁ ନେଇ ଫୋପାଡ଼ି ଦେଇଛି, ଯିଏ ମୋ ଦେବତାକୁ ଫୋପାଡ଼ିଛି, ତାକୁ ମୁଁ କେବେ ଛାଡ଼ିବିନି। ଦରକାର ନାହିଁ ସେ ପୁଅ, ଦରକାର ନାହିଁ ସେ ପୁଅ ଆମର। ଜନନୀ କୋଳରେ ଧରି ଛନ୍ତି ଚକ୍ରପାଣି, ଛାଡ଼ ଛାଡ଼ ଏହାକୁ ଗୋ ପକାଇ ବିହାଣି।
ଛାଡ଼ ଛାଡ଼ ଏହାକୁ ପକାଇ ବିହାଣି, ଛାଡ଼ ଛାଡ଼ ଏହାକୁ ପକାଇ ବିହାଣି।
ଛାଡ଼ ଯଶୋଦା, ଦରକାର ନାହିଁ ସେ ପୁଅ। ଆଜି ସେ ପୁଅକୁ ମୁଁ ଆଜି ହାଣି ପକେଇବି, ଆଜି ତାକୁ ମାରିଦେବି। କେହି ମୋ କବଳରୁ ତାକୁ ରକ୍ଷା କରିପାରିବେନି, କେହି ତାକୁ ରକ୍ଷା କରିପାରିବେନି। କହ୍ନେଇକି ମାରି ଆମେ ଦି ଜଣ ମରିଯିବା। ଛାଡ଼ ଯଶୋଦା, ଛାଡ଼। ମରୁ କନାଇ ନଥାଉ ମୋର ମନ୍ଦିରେ, ଦେବତା ପକାଇ ଅଛି ଖଣ୍ଡେ ଖଣ୍ଡେ ଦୂରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଜି କହ୍ନେଇକି ମାରି ଆମେ ଦି ଜଣ କାହିଁକି ବଞ୍ଚିବା? ଆମେ ବି ମରିଯିବା। ତେଣୁ ନଥାଉ, ଆମର ପୁଅ ଦରକାର ନାହିଁ। ନନ୍ଦରାଜା କହୁଛନ୍ତି, ମୋର ପୁଅ ଦରକାର ନାହିଁ, ଏଭଳି ପୁଅ ମରିଗଲେ ବି ମୋର ଚିନ୍ତା ନାହିଁ, ଦରକାର ନାହିଁ ସେ ପୁଅ ଯିଏ ଦେବତାକୁ ନିନ୍ଦା କରିପାରେ, ଯିଏ ବାପା ମାଆକୁ ତା ଗୋଡ଼ ତଳେ ପକେଇ ପାରେ। ତେଣୁ ସେଭଳି ପୁଅ ରହିକି ଲାଭ କ'ଣ? ଯଶୋଦା, ତମେ ଛାଡ଼ିଦିଅ କହ୍ନେଇକି, ମୁଁ ଆଜି ତାକୁ ମାରିଦେବି, ମୋ ଘରେ ତାକୁ ରଖେଇ ଦେବିନି, ମୁଁ ତା ମୁହଁ ଦେଖିବାକୁ ଚାହୁଁନି। କନାଇକି ମାରି ଆଜି ମୁଇଁ ଯେ ମରିବି, ଏମନ୍ତ ପୁତ୍ରକୁ ଆଉ ଘରେ ନ ରଖିବି।
ଏମନ୍ତ ପୁଅକୁ ଆଉ ଘରେ ନ ରଖିବି, ଏମନ୍ତ ପୁଅକୁ ଆଉ ଘରେ ନ ରଖିବି।
ମା ଯଶୋଦା ଜାବୁଡ଼ିକି ଧରିଛନ୍ତି କହ୍ନେଇକି। ନନ୍ଦରାଜା କହୁଛନ୍ତି, ଛାଡ଼ିଦିଅ ଯଶୋଦା, ତାକୁ ମୋ ପାଖକୁ ଛାଡ଼ିଦିଅ। ନନ୍ଦରାଜା ପୁଅକୁ ମାରିବେ ଏକଥା ଯଶୋମତୀ ଜାଣି ସାରିଲେଣି। ତେଣୁ କ'ଣ କରିବେ ଚିନ୍ତା କରୁଛନ୍ତି, ପୁଅକୁ କେମିତି ବଞ୍ଚେଇବେ। ଜାବୁଡ଼ିକି ଧରିଛନ୍ତି, ଯେତେବେଳେ ମାରିବାକୁ ଉଦ୍ୟତ ହେଉଛନ୍ତି, କହ୍ନେଇକି କୋଳରୁ ଛାଡ଼ି କହ୍ନେଇ କାନରେ କହିଦେଲେ, କହ୍ନେଇରେ ତୁ ଦୌଡ଼ିକି ପଳେଇ ଯା, କହ୍ନେଇରେ ତୁ ଦୌଡ଼ିକି ପଳେଇ ଯା, ତା ନହେଲେ ପିତା ତୋତେ ମାରି ପକେଇବେ। ତେଣୁ କହ୍ନେଇ କ'ଣ କଲେ, ମା ଯେତେବେଳେ କାନରେ କହିଦେଲେ ଦୌଡ଼ିକି ପଳା ବୋଲି, କହ୍ନେଇ କ'ଣ କଲେ, ଧାଇଁ ଧାଇଁକି ଚାଲିଗଲେ। ଯେତେବେଳେ ଯଶୋମତୀ ମା ଛାଡ଼ିଦେଲେ ସେତେବେଳେ ଧାଇଁ ଧାଇଁକି ଚାଲିଗଲେ। ନନ୍ଦରାଜା ଯେତେ ଗୋଡ଼େଇଲେ ବି ଆଉ ତାକୁ ଖୋଜି ଖୋଜି ପାଇଲେନି। ନନ୍ଦରାଜା ପଛେ ପଛେ ଗୋଡ଼ଉଛନ୍ତି, କହ୍ନେଇ ଏତେ ଜୋରରେ ଦୌଡ଼ୁଛନ୍ତି, ନନ୍ଦରାଜା ଆଉ ତାଙ୍କର ଭେଟ ବି ପାଇଲେନି। କୋପେ ନନ୍ଦ ଛାଟ ଘେନି ଗୋଡ଼ାଏ ପଛର, ମାୟା କରି ପଳାଇ ନ ଯାନ୍ତି ଚକ୍ରଧର।
ମାୟା କରି ପଳାଇଣ ଯାନ୍ତି ଚକ୍ରଧର, ମାୟା କରି ପଳାଇଣ ଯାନ୍ତି ଚକ୍ରଧର।
ତାଙ୍କୁ ନ ଦେଖିଣ ସେଇ ବାହୁଡ଼ି ଅଇଲେ, ବଡ଼ ଦୁଃଖ କରି ଆସି ଗୃହରେ ମିଳିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କୋଉ ଗୋପାଳୁଣି ଘରେ ଲୁଚିଗଲେ କହ୍ନେଇ, ନନ୍ଦରାଜା ଯେତେ ଖୋଜି ଖୋଜି ଆଉ ପାଇଲେନି। ମନ ଦୁଃଖରେ ଘରକୁ ଆସିଲେ। ଯେଉଁ ଦେବତା ମାନଙ୍କୁ ଫୋପାଡ଼ି ଦେଇଥିଲେ କହ୍ନେଇ, ତାଙ୍କୁ ଆଣି ପୁଣି ସେଇ ଖଟୁଲିରେ ସ୍ନାନ କରେଇ ଠାକୁରକୁ ବସେଇ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ମୁଁ ବାଳୁତ କୁମର ଅଜାଣତରେ କେତେ କେତେ ଭୁଲ କରିଦେଉଛି, କିଛି ଜାଣିପାରୁନି, ତା ଦୋଷକୁ ଧରିବେନି ପ୍ରଭୁ, ତା ଦୋଷକୁ କ୍ଷମା କରିଦେବେ। ଯଶୋମତୀ ନନ୍ଦରାଜା ଠାକୁରକୁ ପୂଜା କରି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଯାହା ବି ଭୁଲ ହେଇଛି କ୍ଷମା କରିଦିଅନ୍ତୁ। କହ୍ନେଇ ଧାଇଁ ଧାଇଁକି ଚାଲିଗଲେ, ପିଲାମାନଙ୍କୁ ଡାକିଲେ, ପିଲାମାନେ ଖେଳୁଥିଲେ, ତେଣୁ ପିଲାମାନଙ୍କ ସଙ୍ଗରେ ଯାଇ ଖେଳୁଛନ୍ତି କହ୍ନେଇ। ମାୟା କରି ନାରାୟଣ ନନ୍ଦର ମନ୍ଦିର, ଏବେ ନନ୍ଦର ମନ୍ଦିର, ପୁଅଙ୍କର ସଙ୍ଗତରେ ଖେଳନ୍ତି ସେଠାର, ଏବେ ଖେଳନ୍ତି ସେଠାର।
ଖେଳନ୍ତି ସେଠାର ଏବେ ଖେଳନ୍ତି ସେଠାର, ଖେଳନ୍ତି ସେଠାର ଏବେ ଖେଳନ୍ତି ସେଠାର।
ପୁଅମାନଙ୍କ ସହିତରେ କହ୍ନେଇ ଯାଇ ଖେଳୁଛନ୍ତି। ପିତାମାତା ରାଗିଛନ୍ତି, ପିତା କହିଛନ୍ତି କହ୍ନେଇକି ଆଉ ଏ ଘର ଭିତରେ ପଶେଇ ଦେବିନି, ମୋ ମନ୍ଦିରକୁ ସେ ଆଉ ଆସିବନି। ତେଣୁ ପିତା ରାଗି ଯାଇଛନ୍ତି। କହ୍ନେଇ ଗଲେ ପିତା କ'ଣ କହିବେ? ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଶ୍ରବଣ କରିବା ରାଧିକାଙ୍କର ନଟୁଚୋରି ବିଷୟ, ସୁନ୍ଦର କଥାମୃତ, କୃଷ୍ଣଙ୍କର କଥା। ଆଜି ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି